ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ମାମା ଆଣ୍ଡ ଦୀପ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ, ଭଲରେ ବି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ 2023 ମୋ ପାଇଁ ବହୁତ ଭଲ ଦିନ। ଆଜି ଗୋଟେ ମୋ ପାଇଁ ବହୁତ ଭଲ ଦିନ, କାହିଁକି ନା 23 ଆରମ୍ଭ ଷ୍ଟାର୍ଟିଂ ମାସରୁ ମୁଁ କିଛି ଗୋଟେ ଭଲ, ମାନେ କ'ଣ ଗୋଟେ ଭଲ କାମ କରୁଛି, ମାନେ ମୁଁ ଯେଉଁଟା କେବେ କରିନଥିଲି। ମୁଁ ଯଜ୍ଞରେ ମିଶିଛି, ମାନେ ଯଜ୍ଞରେ ପୁରା 4 ଦିନ ମିଶିନି, ବଟ୍ ଲାଷ୍ଟ ଦିନ ଯେଉଁଦିନ କହନ୍ତି କି ନା ପୂର୍ଣ୍ଣାହୁତି, ସେଇଦିନ ହେଉଛି ମୁଁ, ଆଜି ହେଉଛି ପୂର୍ଣ୍ଣାହୁତି। ମୁଁ ସଂକଳ୍ପ ହେଇଛି, ମାନେ ପୁରା ସେଇଠି ହିଁ ରହିବି। ଆଉ ମୁଁ ବହୁତ ଖୁସି ଯେ ମୁଁ କେବେ ବି ଏମିତି କୌଣସି ଯଜ୍ଞରେ ମିଶିନଥିଲି କି ଏମିତି କୌଣସି ଠାକୁରଙ୍କ କାମରେ ପାର୍ଟିସିପେଟ୍ ହେଇନଥିଲି, କେବେ ମିଶିନି। ତ ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍। ଆଉ କ'ଣ କହନ୍ତି, ମୁଁ ବହୁତ ଖୁସି ଅଛି କିନ୍ତୁ ଏଥିପାଇଁ ଗୋଟେ ନୂଆ ନୂଆ ଜାଗା, ସେଟା ଆକ୍ଚୁଆଲି ମୋର ଗୋଟେ ନୂଆ ଜାଗା, ସେଠି କେବେ ଯାଇନି କି କେବେ ଦେଖିନି। ଦେଖା ସେଠି କ'ଣ ହେଉଛି, ସେଠାର ଲୋକମାନେ ସବୁ କେମିତିକା, କେମିତି ମିସିଂ।
ଆଳୁ ତିନିଟା କଟା ହେଇଛି, ତିନି ପ୍ୟାକେଟ
ଆଉ ତିନିଟାରୁ ଅଜୟ ବାବୁ, କଣ ନଡ଼ିଆ କୋରା ସରିଗଲା?
ରହିଯିବ କିଛି।
ଆଉ ମୁଁ ଯାଉଛି, ଚାଲିଲି ଅଦା ଛେଚିବାକୁ।
ଯେଉଁମାନେ ମାନସିକରେ ଅଛନ୍ତି, ମାନେ ଯେଉଁ ଇଏ କରୁଛନ୍ତି, କ'ଣ ସଂକଳ୍ପ କରୁଛନ୍ତି, ସେମାନେ ଯଜ୍ଞ ହେଲା ବେଳକୁ ଆଗରେ ବସିବେ। ମୁଁ ଏକୁଟିଆ କ'ଣ କରିବି?
ବସି ପୂଜା କରିବୁ, ପୁଷ୍ପାଞ୍ଜଳି ଦବ।
ସେଇ ଯୋଉଠିକି ପାଣି ନେଲେ ସେଇଠି ହିଁ ଚରୁ ତିଆରି ହେଉଛି।
ଯଜ୍ଞ ଚାଲିଛି। ଯଜ୍ଞର ଆୟୋଜନ ଚାଲିଛି। ମୋ ଭାଇଟି ଚଲେଇଛି, ତାର ବହୁତ ପରିଶ୍ରମ ନିଜର ଏକାନ୍ତରେ ଯଜ୍ଞ।
ଓಂ ରାମାୟ ନମଃ ସ୍ୱାହା। ଇଦं ରାମାୟ। ଓಂ ରାମାୟ ନମଃ ସ୍ୱାହା ସ୍ୱାହା। ଇଦं ଯୋଉମାନେ ନୁହଁ।